ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ତୃତୀୟ ବାର୍ଷିକୀ ଶ୍ରାଦ୍ଧ ଦିବସରେ ଉଦଳା ବିଜୁ ଜନତା ଦଳ ତରଫରୁ ମେଡିକାଲରେ ହେଲା ଖାଦ୍ୟ ବଣ୍ଟନ। ପୂର୍ବତନ ଶିକ୍ଷାମନ୍ତ୍ରୀ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ମାଝୀଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ବିଜୁ ଜନତା ଦଳର ମହିଳା ନେତ୍ରୀ ସବିତା ହାଁସଦା, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ମନୋଜ କୁମାର ମହାନ୍ତି, ବିଜୁ ଜନତା ଦଳର ଟାଉନ ସଭାପତି ବନମାଳୀ ବେହେରା, ବିଜୁ ଜନତା ଦଳର ଯୁବ କୋଡିନେଟର କୃଷ୍ଣ ଚୈତନ୍ୟ ସଦୁଆଳ, ସୁବଳ ବାନାର୍ଜୀ, ଶୈଳେଶ ବିଶ୍ୱାଳ, ମାନସ ରଞ୍ଜନ ପୁହାଣ ପ୍ରମୁଖ ଉଦଳା ମେଡିକାଲରେ ଉପସ୍ଥିତ ହୋଇ ରୋଗୀମାନଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫଳର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦଳା ମେଡିକାଲ ମ୍ୟାନେଜର ନିରୁପମା ମହାନ୍ତିଙ୍କ ସହ କାର୍ଯ୍ୟରତ ସିକ୍ୟୁରିଟି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ହୋଇ ଶୁଖିଲା ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ।
Snow Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।